ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ଦୋରା।
ଲକ୍ଷ୍ମୀ ଦୋରା। ଘର କୋଉଠି ଆସି?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର। ଦର୍ଶନ ସରିଛି ଆଜି?
ହଁ, ବହୁତ ଭଲ ଦର୍ଶନ କଲି। ଆଉ ଦେହ ଖରାପ ଯୋଗୁଁ ଆଜ୍ଞା ମୁଁ ଆଜି ଆସିଛି। ୱାନ୍ ସାଇଡ଼୍ ମୋର କାଟୁଛି, ସବୁ ମେଡ଼ିକାଲ ବୁଲି ଦେଲିଣି। ଆଉ ଇଏ ମୁଁ ମୋର ଭାଇ କିଏ ନାହାନ୍ତି, ମୁଁ ଜଗାକୁ ସବୁ ବର୍ଷ ରାକ୍ଷୀ ପିନ୍ଧେ। ମୁଁ ଭାଇ ଭଉଣୀ କରିଛି ତାଙ୍କୁ।
ଭାଇ ଭଉଣୀର ସମ୍ପର୍କ ନେଇକି ଆପଣ ରଖିଛନ୍ତି ପ୍ରଭୁଙ୍କ ସହିତ। ହଉ, ଅନୁଭୂତି କହିଲେ କ'ଣ ଆଜି କାର୍ଯ୍ୟକ୍ରମରେ ଘରୁ ଚିନ୍ତା କରିଥିଲେ ମୁଁ ଗଲେ କାଳିଆର ଦ୍ୱାରେ, ଅନୁଭୂତି କହିଲେ।
ମୁଁ ଏମିତି ଗୋଟେ 31 ତାରିଖ ଦିନ ମୁଁ ଗୋଟେ ଶୟନକ କଲି। ଏ ମାସଟା ମୁଁ ଦେଖିବି, ଆଉ ଥରେ 31 ତାରିଖ ଦିନ ମୁଁ ଯିବି ହେଇକିରି ମଧ୍ୟ ମୁଁ 31 ତାରିଖ ପର୍ଯ୍ୟନ୍ତ ମୁଁ ଭାବିକି ରହିପାରିଲିନି। ମୁଁ ଆଜି ଦୃଢ଼ ବିଶ୍ୱାସରେ ନାତି ନାତୁଣୀ ଧରିକିରି ମୁଁ ଆସିଲି, ମୋତେ ଚାଲ କାଳିଆ ପାଖକୁ ନେଇଯିବ।
ଆଜିର ଦର୍ଶନ କରିବା ପାଇଁ ଆସିଲେ, ଦର୍ଶନ ତ କରିବେ ନିଶ୍ଚିତ, ଅନୁଭୂତି କୁହନ୍ତୁ। ଜୀବନର ଘଟଣା ଯେଉଁ କଥା କହିବେ ସେ କଥା କୁହନ୍ତୁ।
ଅନୁଭୂତି ବୋଲେ ଯେତେବେଳେ ଯେଉଁଟା ମାଗିଛି କାଳିଆ ମୋତେ ଦେଇଛନ୍ତି।
ଦିନ କଥା କହୁନାହାନ୍ତି, ଯେଉଁ ମାଗିଛନ୍ତି କ'ଣ ଦିନକର କଥା ଗୋଟେ କ'ଣ ଦିଅନ୍ତୁ, ଅନୁଭୂତି କୁହନ୍ତୁ।
ଏମିତି ବହୁତ ଅନ୍ନ କଷ୍ଟରେ ଥିଲି। ଏମିତି ସାନ ଝିଅ ଜନ୍ମ ହେଲା, ତାପରେ ଏକୋଇଶିଆ ଦିନଠୁ ଟିକେ ଟିକେ ଭଲ ହେଇକିରି ଆସିଲା। ତାପରେ 10 ବର୍ଷ ଅନ୍ନ କଷ୍ଟରେ ରହିଲି। ତାପରେ ସାନ ଝିଅ ଯେତେବେଳେ ଜନ୍ମ ହେଲା, ଗୋଟେ ଲୋନ୍ଟେ ଆସିଲା। ସେ ଲୋନ୍ଟା ପାଇଲା ପରେ ଦୋକାନ ଗୋଟେ କଲି। ଆସ୍ତେ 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 ଆଉ ଅନ୍ନ କଷ୍ଟଟା ଗଲା। ମୁଁ ସେବେଠୁ କାଳିଆକୁ ବିଶ୍ୱାସ କରିକିରି, ଶାଶୁ ଆମର କହେ ବର୍ଷକୁ ଥରେ ହେଲେ 6 ମାସକୁ ଥରେ ହେଲେ ଯା କାଳିଆକୁ ଦର୍ଶନ କରିକିରି ଆସିବୁ, ଆଉ ତୋର ତ ଭାଇ ନାହିଁ।
ପ୍ରକୃତରେ ଯେତେବେଳେ ଅନ୍ନ କଷ୍ଟ ଆପଣ ଅନୁଭବ କରିଛନ୍ତି ବା ରହିଛନ୍ତି କଷ୍ଟରେ, ସେତେବେଳେ କେବଳ ସେଇ ଜଗନ୍ନାଥ ହିଁ ଦୂର କରିଛନ୍ତି ଅନ୍ନ କଷ୍ଟରେ।
ଅନ୍ନ କଷ୍ଟ ତାଙ୍କେ ହିଁ ଦୂର କରିଛନ୍ତି। ତାପରେ ଦୋକାନ
ହେଲେ ଶରୀର ନିଜେ ଦୋକାନ କଲେ, ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ହେଲେ ଦୋକାନ, ମୁଁ ହେଲେ ଦୋକାନ। ଆଉ ଏବେ କାଳିଆ ଭଲରେ ରଖିଛନ୍ତି। ଏବେ ଦେହ ଖାଲି କଷ୍ଟକୁ ମୁଁ ଆସିଛି।
ଆଉ ଅନ୍ନ କଷ୍ଟ ଦୂର ହେଇଯାଇଛି, ଦେହ କଷ୍ଟର ପୀଡ଼ା ମଧ୍ୟ ରହିଛି, ସେକୁ ଦୂର କରିବେ ମହାପ୍ରଭୁ ବୋଲି ବିଶ୍ୱାସ ମଧ୍ୟ ରହିଛି।
ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଏଇଟା ଆଉ ଥରେ ଦୂର କଲେ ମୁଁ ଆଉ ଥରେ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ନୀତି ଦେଖୁଛି, ପତାକା ଲାଗି ଦେଖନ୍ତି। ଆଉ ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି। ଆଉ ସବୁରେ ତାଙ୍କେ ସାହା ହେଇଛନ୍ତି। କିନ୍ତୁ ଏ ଗୋଟିଏ କଥା, ଦେହଟା କେମିତି ମୋର ଭଲ କରିବେ, ସେଇଟା ମୁଁ ଆଜି ଆସିଛି।
ହଉ, ମନର କଥା ପ୍ରଭୁଙ୍କୁ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।